ତ୍ରିବେଣୀ ସଙ୍ଗମ ପାଖକୁ ଯାଉଛେ। ଭୟଙ୍କର ଭିଡ଼ ହେଇଛି ଭାଇ ଏଇଠି, ଭୟଙ୍କର। ସବୁ କିଛି ଡିଟେଲ୍ସଲି ମୁଁ ପୁରା ଟିକି, ଆଉ ଭିଡ଼ିଓଟା ପୁରା ଭଲସେ ଦେଖନ୍ତୁ। ତାହେଲେ କୁମ୍ଭ ମେଳା ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ତ ନିହାତି ଦେଖ। ବେଳେବେଳେ ମଝିରେ ଏତେ ବଡ଼ ଭିଡ଼ ଆସୁଛି ଯେ ଟାଣି ନେଇଯାଉଛି କିଏ କିଆଡ଼େ କାହାକୁ। ମରିଯାଇଛି ବୋଧେ, ତା ଶବଟା ହିଁ ପକେଇ ଦେଇଛନ୍ତି ପୁରା ଗଙ୍ଗା ନଦୀ। ଏଇଟା ମୋର ୟୁଟ୍ୟୁବ ପରିବାର ଯେତିକି ବି ଥିଲେ, ସମସ୍ତଙ୍କ ପାଇଁ ଏଇ ଡୁବକିଟା ଥିଲା। ଏଇ ଗାରେ ସଫିସିଏଣ୍ଟ ପାଣି ଅଛି। ଭାଇ, ଏଇଟା ହେଉଛି ତ୍ରିବେଣୀ ସଙ୍ଗମ। ଦେଖ, ସେଇପଟେ ଦେଖାଉଥିବ ଗୋଟେ ୟମୁନା ନଦୀ, ଏଇଟା ହେଉଛି ଗଙ୍ଗା ନଦୀ, ଆଉ ଏଇଠି ମଝିରେ ମିଶିଛି। ତ ଏଇଟା ହେଉଛି ସଙ୍ଗମ, ତ୍ରିବେଣୀ ସଙ୍ଗମ ହେଉଛି ଏଇଟା। ଏଇଠି ସମସ୍ତେ ଗାଧଉଛନ୍ତି, ସେପଟେ ବି ଗାଧଉଥିଲେ, ବଟ୍ ଏଇଟା ହେଉଛି ଆକ୍ଚୁଆଲି ତ୍ରିବେଣୀ ସଙ୍ଗମ। ଏଇ ଯେ ମଝିରେ ବୋଟ୍ ଗୋଟେ ଠିଆ ହେଇଛି ଭାଇ, ବଢ଼ିଆ। ଏଇଠି ଏଇଆ ସବୁ ଢୋଙ୍ଗି ବାବା, ଢୋଙ୍ଗି ବାବା ଏଇଠି ଯାତ୍ରା ଚଲେଇଛନ୍ତି ସବୁ ଆସିକି। ସୋ ଭାଇ, ଏଇଠି ତ ପୁରା ପାଖାପାଖି ଆମେ ବୁଲି ସାରିଲେଣି, ପୁରା ବୁଲିନେ ତଥାପି 60-70% ବୁଲି ସାରିଲେଣି। ତ ଆଉ ସାଧୁମାନେ ଆକ୍ଚୁଆଲି ନାହାନ୍ତି। ଆଜି ହେଉଛି 18 ତାରିଖ, 18 ତାରିଖରେ ସାଧୁ କେହି ନାହାନ୍ତି। ଅଲରେଡ଼ି ସାଧୁ ସବୁ ପଳେଇଛନ୍ତି, ଆଉ ଯାହା ଗୋଟେ ଦୁଇଟା ଅଛନ୍ତି, ଆଉ ସବୁ ଅଖାଡ଼ା ଭିତରେ ଅଛନ୍ତି, କାହାକୁ ଦେଖତେ ମିଳୁନି। ଆଉ ଯେତିକି ଢୋଙ୍ଗି ବାବା ମାନେ, ଡୁପ୍ଲିକେଟ୍ ସାଧୁ, ସେଇମାନେ ବୁଲୁଛନ୍ତି ଯାହା, ଆଉ କିଛି ନାହିଁ। ଏମିତି ବୁଲିକି ଦେଖେଇଲେ। ତ ଚାଲ, ଏଇପଟେ ମାନେ ଏବେ ଭିଡ଼ିଓ ଏଣ୍ଡ କରିକି ଆରପଟକୁ ଯିବା। ଏଣ୍ଡ ତ କରିନେ, ପହଞ୍ଚିଲା ପରେ ସେଠି ଏଣ୍ଡ କରିବା। ଏଇପଟ ସାଇଡ଼୍ର ଦେଖେଇବା କି ଏଠି ଗାଧଉଛି। ଆଉ ଚାଲ, ଫୋନ୍ରେ ବି ଚାର୍ଜ ପୁରା ଡାଉନ୍ ହେଇଗଲାଣି। ତ ଦେଖିବା ଆଉ ଭିଡ଼ିଓ ବନେଇ ପାରିବା କି ନାହିଁ, ଦେଖାଯାଉ କ'ଣ ହେଉଛି। ତ ଡୁପ୍ଲିକେଟ୍ ମୁଦି ସବୁ ଭାଇ, ଦୁନିଆର ସବୁ ଡୁପ୍ଲିକେଟ୍ ଜିନିଷ ଏଇଠି ମିଳୁଛି। ଆଉ ସବୁ ଡୁପ୍ଲିକେଟ୍ ବାବା ଏଇଠି, ସବୁ ଶୁଖିଲା ଡୁପ୍ଲିକେଟ୍ ବାବା। ଚାରିଆଡ଼େ ଡୁପ୍ଲିକେଟ୍, ଶୁଖିଲା ଡୁପ୍ଲିକେଟ୍ ବାବା, ପଇସା ଖାଲି ନେବେ ବୋଲି ପାଗଲା ହେଇଯାଉଛନ୍ତି ସବୁ। ଛାଡ଼, ଆଉ ଯାହା ହେଉଛି ହଉ, ଚାଲ ଭାଇ। ତ୍ରିବେଣୀ ସଙ୍ଗମ ପାଖରେ ଏଇଆ ସବୁ ସାମ୍ନାରେ ରହିବା ପାଇଁ ରେଷ୍ଟ ରୁମ୍ କରାହେଇଛି, ମାନେ ସମସ୍ତେ ଗାଧେଇ ଆସିକି ଟିକେ ଏଇଠି ରେଷ୍ଟ ନେବେ। ଏଇଟା ଗୋଟେ ହେଇଛି ବିରାଟ ବଡ଼, ଏଇଟା ଗୋଟେ ହେଇଛି ବିରାଟ ବଡ଼। ଆଉ ହେଲିକପ୍ଟର ଭାଇ, ଏଇଠି ଶହେ ଶହେରେ ଚାରିଟା ଖଣ୍ଡେ ହେଲିକପ୍ଟର ଉଠୁଛି, ରେଣ୍ଡାମ ଉଡୁଛି। ଚାରିଟା ଖଣ୍ଡେ ହେଲିକପ୍ଟର ଅଛି, ହଁ, ରେଣ୍ଡାମ ଉଡୁଛି ଭାଇ। ଆଇଲା ପାଖରୁ ଆମେ ଦେଖୁଛେ ଉଡୁଛି ଖାଲି। ତ ଭାଇ, ସମସ୍ତେ ସେ ବଡ଼ ହେଲିକପ୍ଟରରେ ବୁଲୁଛନ୍ତି, ଆମେ ଏଇ ହେଲିକପ୍ଟରରେ ବୁଲି ଯାଇବା ଥରେ। भैया, कितना दिए ये? 60 रुपए। 60 रुपए में बिठा के बुला देगा ना पूरी? अच्छा, ठीक है।
ये तो बच्चे का खिलौना है, बड़े की भी खिलौना है।
अच्छा, खिलौना है ना?
उड़ाएंगे, बच्चे के पापा, बच्चे के मम्मी सब उड़ाएंगे।
सब उड़ाएंगे ना, सही है। ତ ଭାଇ, ଦୁଇଟା ହେଲିକପ୍ଟର କିଣିଛି ଏଇନା। ଦୁଇଟା ହେଲିକପ୍ଟରରେ ଚାରି ଜଣ ବସିକି ରେଣ୍ଡାମ ଉଡ଼ବା, କେହି ଆଉ ଆମକୁ ହରେଇ ପାରିବେନି। ଯେ ଉଡ଼ା ଉଡ଼ବା ନାହିଁ ନା ହେଲିକପ୍ଟର ଗାରେ। ଦୁଇଟା, ଗୋଟେ ଲାଲିଆ ଆଉ ଗୋଟେ ବାଇଗଣୀ କଲରଟା, ବାଇଗଣୀ କଲର ଆଉ ଗୋଟେ ହେଉଛି ଲାଲିଆ କଲର, ଦୁଇଟା କଲର କିଣିଛି। ହେଲିକପ୍ଟର ଉଡ଼ବି ରେଣ୍ଡାମ ନା, ଆଉ କେହି ଆଉ ଅଟକେଇ ପାରିବେନି ମୋତେ। ପୁରା ଆକାଶରେ ଉଡ଼ିଯିବି ନା ମୁଁ ହେଲିକପ୍ଟରରେ ବସିକି। ଭାଇ, ଏଇଠି ହାଲତ ଖରାପ ଭାଇ, ହଜୁଛେ ରେଣ୍ଡାମ। ମାନେ ପାଗଲୁ ଭାଇ ଆଉ ବିଭୁ ସବୁବେଳେ ହଜି ଯାଉଛନ୍ତି କି ଆମେ ହଜି ଯାଉଛେ ଜାଣିନେ, ବଟ୍ ଆମେ ଦୁଇ ଜଣ ସବୁବେଳେ ଅଲଗା ହେଇଯାଉଛେ, ସେମାନେ ଦୁଇ ଜଣ ଅଲଗା ହେଇଯାଉଛେ। ଭାଇ, ଛଅ ଥର ଖଣ୍ଡେ ହେଲାଣି ଏଇଟା, ଥରେ ନୁହେଁ। ପ୍ରାୟ ଟାଇମ୍ ଦେଖୁଥିବେ ତ ମୁଁ ଏକା ହିଁ ବ୍ଲଗ୍ ବନଉଛି, କାରଣ ହେଉଛି ଏଇଆ ଯେ ହଜି ଯାଉଛେ ସବୁବେଳେ। ଏତେ ବଡ଼ ମେଳା ଭାଇ, କିଏ କିଆଡ଼େ ଯାଉଛି, ମାନେ ବେଳେବେଳେ ମଝିରେ ଏତେ ବଡ଼ ଭିଡ଼ ଆସୁଛି ଯେ ଟାଣି ନେଇଯାଉଛି କିଏ କିଆଡ଼େ କାହାକୁ। ତ ହଜି ଯାଉଛି। ଆମେ ଚାରିଥର ହଜିଲେଣି, ଚାରିଥର ପାଇଲେଣି, ଏଇଟା ପାଞ୍ଚ ଥର ନମ୍ବରରେ ଚାଲିଛି। ମାନେ ମ୍ୟାପ୍ ପଠେଇକି, ଲାଇଭ୍ ଲୋକେସନ୍ ପଠେଇକି, ମାନେ ଖୋଜାଖୋଜି ଚାଲେଇଛେ ଆମେ। ଆଉ କି ଭିଡ଼ ଦେଖ ଭାଇ, ଏଇପଟ ସାଇଡ଼୍ରେ କି ଭିଡ଼। ତ ଫାଇନାଲି ଆଉ ଥରେ ଲାଇଭ୍ ଲୋକେସନ୍ ପଠେଇକି ପାଗଲୁ ଭାଇକୁ ଆଉ ବିଭୁକୁ ଆଉ ଥରେ ଆମେ ପାଇଗଲେ ଭାଇ। ଛଅ, ଏଇଟା 5 ନମ୍ବରରେ ପାଇଲେ, 4 ନମ୍ବର ହଜି ଯାଇଥିଲେ, 5 ନମ୍ବରରେ ଏଇଟା ପାଇଲେ। ଏଇଟା ପାଗଲୁ ଭାଇ, ଏଇଟା ହେଉଛି ବିଭୁ। କ୍ୟାଡ଼େ ପଳଉଛନ୍ତି ତାଙ୍କର କେଜାଣି, କ୍ୟାଡ଼େ ତାଙ୍କର ବୁଲତେ ପଳଉଛନ୍ତି ହେଲା। ହଁ, କ୍ୟାଡ଼େ କ୍ୟାଡ଼େ ପଳଉଛନ୍ତି କେଜାଣି ଏମାନେ। ଏଇଠି ଗୋଟେ କ'ଣ ଯାଉଛି, ମୁଁ ଜାଣିନି ଭାଇ, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଏଇଟା ଗୋଟେ କ'ଣ ଯାଉଛି, ପୁରା ମାଇକ୍ ଫାଇକ୍ ବାଜିକି ଯାଉଛି, ଧୂଳି ପୁରା ଉଡ଼େଇ ଦେଉଛନ୍ତି ପୁରା। ଢନ୍ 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 ଢନ୍। ଭାଇ, ଆଉଥରେ ବୁଲି ବୁଲାକି ଆଉଥରେ ତ୍ରିବେଣୀ ସଙ୍ଗମକୁ ଆମେ ପହଞ୍ଚି ଯାଇଛେ ଆସିକି। ଭାଇ, କେତେ ଲୋକ ଗାଧଉଛନ୍ତି ଦେଖ, ବାପରେ। ଚାଲ, ଆଉ ରହି ହଉନି, ଆମେ ବି ଗାଧେଇବା, ଜଲ୍ଦି ଚାଲ। ଆଉ ରହି ହଉନି ଭାଇ, ଚାଲ ଜଲ୍ଦି ଚାଲ, ଆମେ ବି ଗାଧେଇବା। ହଁ, ଚାଲ ଭାଇ, ପାଣି ଭିତରକୁ ଯାଇକି କଥା ହଉଛି, ଆଉ ରହି ହଉନି ପାଣି ଦେଖିକି।
ମାନେ ସମସ୍ତେ ଗାଧଉଛନ୍ତି ନା, ଆମକୁ ବି ଇଚ୍ଛା ହେଉଛି ବହୁତ ଗାଧେଇତେ। ତ ଆଉ ଲେଟ୍ ନ କରିକି ଜଲ୍ଦି ପାଣି ଭିତରକୁ ପଶିକି କଥା ହେଉଛି, ଚାଲ ଭାଇ। ଫାଇନାଲି ଏବେ ତ୍ରିବେଣୀ ସଙ୍ଗମ ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ତ୍ରିବେଣୀ ସଙ୍ଗମ ପାଖକୁ ଯାଉଛେ ଭାଇ। ଭିଡ଼ ଚେକ୍ କର, ଭୟଙ୍କର ଭିଡ଼ ହେଇଛି ଭାଇ ଏଇଠି, ଭୟଙ୍କର। ଆମେ ସେଇପଟୁ ବୁଲି ବୁଲାକି ସେଇପଟୁ ଇଏରେ ପଳେଇ ଆସିଲେ, କ'ଣ ପୁଲ ଆଡ଼ୁ ପଳେଇ ଆସିଛେ। ଏଇନା ପୁରା ସଙ୍ଗମରେ ଗାଧେଇବା, ତାପରେ ରୁମକୁ ଯିବା, ଚାଲ। ସୋ ଭାଇ, ଆସିକି ପହଞ୍ଚି ଯାଇଛେ ତ୍ରିବେଣୀ ସଙ୍ଗମରେ। ସେଇଠି ମିଶି ଯାଇଛି ଦୁଇଟା ନଦୀ, ଆଉ ମଝିରେ ତ ସରସ୍ୱତୀ ଦେଖାଯାଆନ୍ତିନି। ଆଉ ଚାଲ ଆମେ ଯିବା ପାରେଇକି ହେଇକି ଗଙ୍ଗାରେ ପାଦ ଦେବା। ଜୟ ଶ୍ରୀ ଗଙ୍ଗେ। ଚାଲ, ଏଠି ସବୁ ପୂଜା ହେଇଛି ଏମିତି। ଆମେ ପୁରା ଆର ସାଇଡ୍କୁ ପଳେଇବା, ଫାଙ୍କାରେ ଗାଧେଇବା। ଚାଲ, ଆମେ ପୁରା ଆର ସାଇଡ୍କୁ ପଳେଇବା, ଫାଙ୍କାରେ ଗାଧେଇବା। ଏଇ ପାଣି ଭିତରୁ ଭିତରୁ ହିଁ ଆମେ ଯିବା। ଚାଲ, ପାଣି ଭିତରୁ ଭିତରୁ ପାରେଇକି ଆର ପଟକୁ ଯିବା, ତାପରେ ଗାଧେଇବା। ଆଉ ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚାଲ, ପାଣି ଭିତରେ ପଶିକି ଯିବା ଆମେ। ଆଏ ବିଭୁ ଆଉ ଗେଲୁ ଭାଇ ଯାଉଛନ୍ତି ପାଣି ଭିତରେ ପଶିକି, ପୁରା ଅଣ୍ଟେ ଅଣ୍ଟେ ପାଣି, ଥଣ୍ଡା ଲାଗୁଛି। ଆହା, ଏଇଠି ତ ଗାଧୁଆ ହେଇଗଲା ଆମର। ଅଣ୍ଟେ ଅଣ୍ଟେ ପାଣି, ଅଣ୍ଟେ ଅଣ୍ଟେ ପାଣି, ପାଣି ସଫିସିଏଣ୍ଟ ପାଣି ଅଛି। ଓ ଏଇ ଗାରେ ସଫିସିଏଣ୍ଟ ପାଣି ଅଛି ପୁରା ଅଣ୍ଟେ ଅଣ୍ଟେ। ମୁଁ ପୁରା ଭିଜି ସାରିଲିଣି ଦେଖ, ଅଣ୍ଟେ ଅଣ୍ଟେ ପାଣି ଅଛି। ଓ ମଜା ଅଲଗା ଲେବୁଲ ଏଇଠି, ଏଇଠି ମଜା ଅଲଗା ଲେବୁଲ, ଏଇଠି ମଜା ଅଲଗା ଲେବୁଲ। ଅଣ୍ଟେ ଅଣ୍ଟେ ପାଣି ପୁରା, बच्ची रो रही है ପୁରା। ଅଣ୍ଟେ ଅଣ୍ଟେ ପାଣିରେ ନଦୀ ପାର ହଉଛେ ଆମେ, ଗଙ୍ଗା ନଦୀ ପାର ହଉଛେ ଆମେ ଅଣ୍ଟେ ଅଣ୍ଟେ ପାଣିରେ। ଭାଇ ଭାଇ, କି ମଜା, ପୁରା ନେକ୍ସଟ ଲେବୁଲର ମଜା ଏଇଠି। ଅଣ୍ଟେ ଅଣ୍ଟେ ପାଣିରେ ପାର ହଉଛି। ଏଇଠି ଦୌଡ଼ି ଅଛି, ଦୌଡ଼ି ଅଛି, पारे जाओ। ए रुको रुको रुको, बीच में। अरे उसको क्यों लेके जा रहे हो? वो रो रही है, उसको क्यों लेके जा रहे हो यहाँ? दौड़ी अच्छी है यहाँ बीच बीच में। ଆରେ ଏଇଠି ମଝି ମଝିରେ ଦୌଡ଼ି ଦେଇଛନ୍ତି, ଦୌଡ଼ି ଦେଇଛନ୍ତି ପାଗଲୁ ଭାଇ। ହଁ, କିଏ ଯଦି ବାଇଚାନ୍ସ ଭାସି ଭୁସା ଗଲା, ସେ ପାଇଁ ଦୌଡ଼ି ଧରିକି ଅଟକିବ, ସେ ପାଇଁ ଦୌଡ଼ି ରଖିଛନ୍ତି ସବୁ। ଆଉ ଚାଲ ଭାଇ, ଆମେ ଏପଟ ସାଇଡ଼କୁ ଆସିଗଲେ, ତାପରେ ଜିନିଷପତ୍ର ରଖିକି ଗାଧେଇବା ଆଉ ସେଇପଟକୁ ଯିବା। ଚାଲ ଚାଲ, ଏଇଠି ରଖିଦେବା ଜିନିଷପତ୍ର, ତାପରେ ଗାଧେଇବା। ଆଉ ଚାଲ, ଫାଇନାଲି ଆମ ସେଟଅପ୍ ଏଇଠି ରେଡ଼ି କରିଦେଇଛୁ ଆମେ। ପାଖାପାଖି ଆମର କେହି ଗାଧଉନାହାନ୍ତି, ଆମେ ଏକା ପାଣି ଭିତରେ ଢୁକିକି ଆସିଛି। ଆଉ ତ ଏଇଠି ଆମ ଜିନିଷପତ୍ର ରଖିକି ଏବେ ଯିବା ଆମେ ଗାଧେଇବା ପାଇଁ। ହାଫ୍ ପ୍ୟାଣ୍ଟ ତ ମୁଁ ପିନ୍ଧିକି ଆସିଥିଲି ଅଲରେଡ଼ି ରୁମ୍ରୁ, ସ୍ନାନ କରିବା ପାଇଁ, ନଟ୍ ଗାଧେଇବା ପାଇଁ, ସ୍ନାନ କରିବା ପାଇଁ, ପୁରା ଶୁଦ୍ଧ ଦେଶୀ ୱାର୍ଡ଼। ତ ଚାଲ, ଗେଞ୍ଜି ଗୋଟେ ଆଉ ପ୍ୟାଣ୍ଟ ଗୋଟେ ଆଉ ଏଇଟା ତ ମୁଁ କିଣି ନେଇଛି। ଚାଲ ଏବେ ଗାଧେଇବା, ଚାଲ ଚାଲ। ସୋ ଭାଇ, ଏବେ ଯିବା ଗାଧେଇବା ଗଙ୍ଗା ନଦୀରେ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ଏବେ ଗାଧେଇବା ଆମେ। ସେପଟୁ ଏପଟକୁ ତ ପଳେଇ ଆସିଥିଲି, କେମିତି ଆସିଛି କ'ଣ କରିଛି ମୁଁ ଦେଖେଇଛି। ତ ଚାଲ ଏବେ ଗାଧେଇବା, ଆଉ ଲେଟ୍ ନ କରିକି, ପାଣି ଦେଖିକି ଆଉ ମନ ରହୁନି। ଚାଲ, ଜୟ ସିଆରାମ, ଜୟ ଜଗନ୍ନାଥ, ଜୟ ମା ଗଙ୍ଗେ। ଚାଲ। ଜୟ ଗଙ୍ଗେ। ସୋ ଭାଇ, ଫାଇନାଲି ଆପଣମାନେ ତ ଜାଣିଛନ୍ତି ମୁଁ କେଉଁଠି ଅଛି। ମୁଁ ଅଛି ମହାକୁମ୍ଭ ପ୍ରୟାଗରାଜରେ। ପ୍ରାୟତଃ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, କାଲିକା ଭିଡ଼ିଓ, ପରଦିନକା ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ଅବଭିୟସଲି ଜାଣିଥିବେ। ତ ଆଜିକା ଭିଡ଼ିଓ ଅଲରେଡ଼ି ମୁଁ ସେପଟର ତ୍ରିବେଣୀ ସଙ୍ଗମ ଦେଖେଇକି ବୁଲେଇକି ଆସିଛି, ଏପଟ ତ୍ରିବେଣୀ ସଙ୍ଗମରେ ଆସିଛି ଗାଧେଇବା ପାଇଁ। ଭାଇ, ଏଇଠିକା ନଜାରା କିଛି ଅଲଗା ପ୍ରକାର ଅଛି, ଅଲଗା ମାନେ ପୁରା ଅଲଗା ପ୍ରକାର ଅଛି ଭାଇ। ଏଠି ଲୋକମାନେ ଲକ୍ଷାଧିକ ଲୋକ, ଆଉ ଲକ୍ଷାଧିକ ଲୋକ ଏକା ସାଙ୍ଗରେ ଗାଧଉଛନ୍ତି ଭାଇ। ବହୁତ ମାନେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ବହୁତ ଖୁସି ବି ଲାଗୁଛି ଯେ ଆମେ ଆସିପାରିଛେ। ତ ତା ପାଇଁ ମୁଁ ବହୁତ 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 ଖୁସି। ତ ଚାଲ, ଯେଉଁମାନେ ଆସିପାରିନାହାନ୍ତି ସେମାନେ ଥରେ ନିହାତି ଟ୍ରାଏ କରିବେ, ଆଉ କିଛି ଦିନ ତ ରହିଛି, ଟ୍ରାଏ କରିବେ ଆସିବା ପାଇଁ। ତାପରେ ଯଦି ନ ଆସିହେଲା ଭଗବାନଙ୍କ ଇଚ୍ଛା, ଆମେ ବି ପ୍ରଭୁଙ୍କ ଇଚ୍ଛା ବିନା ଆସିପାରିନଥାନ୍ତୁ, ବହୁତ କଷ୍ଟରେ ଆମେ ବି ଆସିଛୁ। ତ ଆପଣମାନେ ତ ଦେଖିଥିବେ ପୁରୁଣା ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, କେତେ କଷ୍ଟରେ ଆସିକି ଏଇଠି ପହଞ୍ଚିଛେ ଦେଖିଥିବେ ଆପଣମାନେ। ତ ଚାଲ ଏବେ ସମସ୍ତଙ୍କ ପାଇଁ, ନିଜ ପାଇଁ ଗାଧେଇ ପଡ଼ିବା। ଚାଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଙ୍ଗେ। ଚାଲ, ଜୟ ଶ୍ରୀରାମ। ସୋ ଫାଇନାଲି ଗୋଟେ ଡୁବକି ନେଇ ନେଇଛି। ଏଇଟା ମାନେ କ'ଣ କହିବି, ଏଇଟା ମୋର ୟୁଟ୍ୟୁବ୍ ପରିବାର ଯେତିକି ବି ଥିଲେ ସମସ୍ତଙ୍କ ପାଇଁ ଏଇ ଡୁବକିଟା ଥିଲା। ଆଉ ସେକେଣ୍ଡ ଏବେ ମୋ ପାଇଁ। ଆଗେ ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ସବୁ ସପୋର୍ଟ କରୁଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଏଇ ଫାର୍ଷ୍ଟ ଡୁବକିଟା ତାଙ୍କ ପାଇଁ ଥିଲା ଆଉ ସେକେଣ୍ଡ ଡୁବକିଟା ଏଇଟା ମୋ ପାଇଁ। ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଭାଇ, ଏଇ ସେକେଣ୍ଡ ଡୁବକିଟା ମୋ ନିଜ ପାଇଁ ଥିଲା। ଭାଇ, ବହୁତ ଖୁସି ଲାଗୁଛି ଯେ ମୁଁ ମହାକୁମ୍ଭରେ ଆସିକି ସ୍ନାନ କରିପାରୁଛି, ମାନେ ଗାଧେଇ ପାରୁଛି। ତ ଭାଇ, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ କେହି ବି ଟେନସନ୍ ନେବେନି, ଯେତିକି ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯେଉଁମାନେ ନ ଆସିପାରୁଛନ୍ତି, ତାଙ୍କ ପାଇଁ ମୁଁ ଏଇଠି ଡୁବକି ଲଗେଇ ଦେଉଛି। ଚାଲ, ଜୟ ସିଆରାମ, ଜୟ ଜଗନ୍ନାଥ। ଏବେ ଟିକେ ଫୋନ୍ ରଖିକି ଭଲସେ ଗାଧେଇ ପଡ଼ିବା, ଚାଲ। ତ ଭାଇ, ଇଏ ଗୋଟେ ପାଣି ଭିତରେ କ'ଣ ମାନେ ବୋଧେ ଗାଈ ଫାଇ କ'ଣ ପକେଇ ଦେଇଛନ୍ତି, ଗୋଟେ ମରିଯାଇଛି ବୋଧେ, ତା ଶବଟା ହିଁ ପକେଇ ଦେଇଛନ୍ତି ପୁରା ଗଙ୍ଗା ନଦୀରେ। ସେଇଆ ଟିକେ ମାନେ କ'ଣ କହିବି, ସେଇ ଜିନିଷ କାହିଁ ଟିକେ ଖରାପ ଲାଗେ। ବଟ୍ ଆଉ ସବୁ ଠିକ୍ ଅଛି, ଖାଲି ଏଇଗୁଡ଼ା ମାନେ ଶବ ଫବ ବସେଇ ଦିଅନ୍ତି ଗଙ୍ଗା ନଦୀରେ ତ ହୁଏ। ଚାଲ, ଗଙ୍ଗା ମାତା ସମସ୍ତଙ୍କୁ ପବିତ୍ର କରିଦିଅନ୍ତି, ତ ଆମକୁ ବି ପବିତ୍ର କରିଦେଉଛନ୍ତି, କିଛି ନାହିଁ। ଚାଲ, ସେଇଆକୁ ମାଇଣ୍ଡ ନେବାନି, ଗାଧେଇବା ଆହୁରି, ଚାଲ।
ବେଶୀ ଭିତରୁ ପାଣି ନ
ଏଇଟା 20 ଟଙ୍କିଆ ନଡ଼ିଆଟା। ଏଇଠୁ ଭାଇ ନଡ଼ିଆ ନେଇକି ସେଇଠି ବେପାର କରିଦେଉଛନ୍ତି 20 ଟଙ୍କା ଲେଖା, ମାନତେ ହବ। ଏ ନଡ଼ିଆ ଏଇଠୁ ନଡ଼ିଆ ବସଉଛନ୍ତି ଲୋକ, ଏଇଠୁ ନେଇକି ବେପାର କରିଦେଉଛନ୍ତି ସେଇଠି ନେଇକି। ଭାଇ, ମାନତେ ପଡ଼ିବ।
ଏନା ଗୋଟେ।
ତ ଏବେ ଗୋଟେ ନୂଆ ଭିଡ଼ିଓ କରାଯିବ, ପୁରା ଖତରନାକ ବାଲା ଭିଡ଼ିଓ। ଆପଣ ଭିଡ଼ିଓରେ ଦେଖିଦେବେ, ଟିକେ ୱେଟ୍ କରନ୍ତୁ ବାସ୍। ହେଲା, ପଛରେ ପଛରେ ଠିଆ ହୁଅ।
କରୁଛୁ।
ହଁ, ୱାଇଡ୍ ଆଙ୍ଗେଲ ମାରିଛି। ଏକ, ଦୁଇ, ତିନି।
ଏକା ସାଙ୍ଗରେ ଉଠିଲେନି ବୋଧେ।
ମଜା आ भी गयो। ତ ଭାଇ, ଫାଇନାଲି ଦେଖିଲେ ତ ଗାଧୁଆ ଗୁଧି ସବୁ ସରିଲା। ଭାଇ, ରିଲ୍ ଜବରଦସ୍ତ ଆଉ ଭିଡ଼ିଓ ବି ଅଛି। ତ ଦେଖିଲେ, ଗାଧୁଆ ଗୁଧି ସରିଲା, ଏବେ ଆଉ ରହିବାନି ଭାଇ। ଏବେ ପର୍ଯ୍ୟନ୍ତ ଖିଆ ହେଇନି, ଭୋକରେ ହାଲତ ଖରାପ ହେଇଗଲାଣି। ତ ଜଲ୍ଦି ଯିବା, ଡ୍ରେସ୍ ଚେଞ୍ଜ କରିବା ଆରପଟେ। କ'ଣ ପାଇଁ ଆମେ ଆସିଲା ବେଳେ ତ ମୁଁ ଦେଖେଇଥିଲି, ଏଇ ନଦୀ ଭିତରେ ଭିତରେ ହିଁ ଆସିଥିଲେ, ବଟ୍ ଏବେ ଭିତରେ ଭିତରେ ନୁହେଁ, ଉପରେ ଦେଇକି ଯିବା। ଯଦି ପଡ଼ିଗଲେ ପଡ଼ିଗଲେ, ନହେଲେ ଭିତରେ ଭିତରେ ଭାଇ ଅଣ୍ଟେ ଅଣ୍ଟେ ପାଣି ଦେଖିପାରୁଥିବେ, ଭାଇମାନେ ଆସୁଛନ୍ତି, ଅଣ୍ଟେ ଅଣ୍ଟେ ପାଣି। ପୁଣି ଆଉ ଥରେ ଭିଜିଯିବା ନହେଲେ। ଆଉ ଥଣ୍ଡା ଲାଗିଲାଣି ନା, ସେ ପାଇଁ ଆଉ ମନ ନାହିଁ। ତ ଚାଲ ଯିବା ସେପଟେ, ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିକି କଥା ହେଉଛି। ଚାଲ, ଜୟ ସିଆରାମ, ଜୟ ଜଗନ୍ନାଥ। ତ ଭାଇ, ଏବେ କୁମ୍ଭମେଳାରୁ ବାହାରକୁ ଯାଉଛେ। ସୋ ଏଇଠି ବାଉଁଶ ରାଣୀ ଖେଳ ଚାଲିଛି।
मतलब के सब रिश्ते ना।
ତ ଏବେ କୁମ୍ଭମେଳାରୁ ବାହାରକୁ ବାହାରକୁ ଟିକେ ଯାଉଛେ। ଭାଇ, ଭୋକରେ ହାଲତ ଖରାପ ହେଇଗଲାଣି ପୁରା। ଏତେ ଜୋର ଭୋକ ଲାଗିଛି, ମାନେ କହି ହବନି, ମୋ ମୁଣ୍ଡ ବୁଲିଲାଣି ଭୋକରେ। ତ ବାହାରକୁ ବାହାରକୁ ଯାଉଛେ ଆଉ ଚାଲ ଯିବା ବାହାରକୁ, କେଠି ଖାଇବା ଦେଖିକି ତାପରେ କ'ଣ ପ୍ରୋଗ୍ରାମ ହେଉଛି ଦେଖିବା ଆଉ ଚାଲ। ଭାଇ, ଭିଡ଼ ମାନେ ଭୟଙ୍କର ଭିଡ଼ ପୁରା, କି ଭିଡ଼ ଲାଗିଛି। ଏରୋପ୍ଲେନ୍। ସୋ ଭାଇ, ଆଜି ସିଚୁଏସନ୍ ମାନେ ପୁରା ଡେଞ୍ଜର ସିଚୁଏସନ୍। ଡେଞ୍ଜର ମାନେ କ'ଣ କହିବି ଭାଇ, ସକାଳୁ ଆମେ 6ଟା ବେଳୁ ବାହାରିଥିଲେ, 6ଟାରୁ ସନ୍ଧ୍ୟା 7:30 ବେଳେ ଆମେ ଆସିକି ପହଞ୍ଚିଛେ। ଫୋନ୍ ପୁରା ଡେଡ୍ ହେଇଗଲା, ମାନେ ସୁଇଚ୍ ଅଫ୍ ହେଇଗଲା। ତ ସେଇ ପାଇଁ ତାପରେ ଆଉ ଭିଡ଼ିଓ ମୁଁ କିଛି ବି ବନେଇ ପାରିନି। ଆସିକି ଏବେ ଚାର୍ଜ ବସେଇ ସାରିକି ଏବେ ଭିଡ଼ିଓ ବନଉଛି। ଆଉ କ'ଣ କରିବା, ଆଜି ଭାଇ ଏତେ ଲମ୍ବା ଭିଡ଼ିଓ ହେଇଛି, ମୁଁ ଭାବୁଛି ଗୋଟେ ଭିଡ଼ିଓରେ ସରେଇବି କି ଦୁଇଟା ଏପିସୋଡ଼ କରିଦେବି, ସେଇଟା ମୁଁ ଭାବୁଛି। ଦେଖିବା, ଭିଡ଼ିଓ ଏଡ଼ିଟିଂ କଲାବେଳେ ହିଁ ମନେ ପଡ଼ିବ, ମାନେ ଦେଖିବି। ଯଦି ବେଶୀ ଲମ୍ବା ଭିଡ଼ିଓ ହେଇଯାଏ ତାହେଲେ ଅଧା ଅଧା କରିକି ଛାଡ଼ିବି, ଯଦି ନର୍ମାଲି। ସୋ ଭାଇ, ଆଜିକା ସିଚୁଏସନ୍ ମାନେ ବହୁତ ଖତରନାକ ଥିଲା ଭାଇ। ସକାଳୁ 7ଟା ବେଳୁ ଯାଇଛେ, ସରି, 7ଟା କହୁଛି, ସକାଳୁ 6ଟା ପରେ ପରେ, ମାନେ 6ଟା 10-15 ସୁଦ୍ଧା ଯାଇଛେ ଆମେ।
7:30 ବେଳେ ଆସିଲେ, ମାନେ 13 ଘଣ୍ଟା, 13.5 ଘଣ୍ଟା ବୁଲିଛେ ଆଜି ପୁରା ଭାଇ। ଆଜି ଚାଲିଛେ ବି ଏତେ ମାତ୍ରାରେ ଚାଲିଛେ, ମୁଁ ଆକ୍ଚୁଆଲି ସତ କହୁଛି, ମୋ ଲାଇଫ୍ରେ ଗୋଟେ ଦିନରେ ଏତିକି ମୁଁ ଚାଲିନଥିଲି। ଚାଲିଛି, ବଟ୍ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦିନରେ ଏତିକି ମୁଁ ଚାଲିଛି ଭାଇ। 13-14 କିଲୋମିଟର ଚାଲିଛି ଆଜି। ହାଲତ ଖରାପ ହେଇଗଲା ଭାଇ, ସିରିୟସଲି ହାଲତ ଖରାପ। ମୋ ଆଖି ଦେଖିକି ଜାଣିପାରୁଥିବେ କେତେ ହାଲତ ଖରାପ ହେଇଛି। ତ ଚାଲ, କୁମ୍ଭ ତ ଆମେ ଭାବିକି ହିଁ ଆସିଥିଲେ କୁମ୍ଭରେ ବହୁତ ଚାଲିବା ବୋଲି, ତ ସେଇଟା ସତ ହିଁ ହେଲା, ବହୁତ ଚାଲିଲେ ଭାଇ। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଏଇଠି ଆକ୍ଚୁଆଲି ଭିଆଇପି ମାନଙ୍କ ପାଇଁ ସବୁ କିଛି ଇନ୍ତଜାମ, ବଟ୍ ଆମ ଜନତା ପାଇଁ ନା କିଛି ନାହିଁ ଭାଇ, କିଛି ବି ନାହିଁ। ମାନେ ଏଇ ପାଖରେ ପୁଲ ଅଛି, ବଟ୍ ଛାଡ଼ିବେନି ସେଇଠି। କ'ଣ ଖାଲି ଭିଆଇପିଙ୍କର ଗାଡ଼ି ଯିବ ଗୋଟେ ଜାଗାରେ, ଆଉ ଗୋଟେ ଅଛି ଖାଲି ଭିଆଇପି ଚାଲିକି ଯିବେ କି ବାଇକ୍ରେ ଯିବେ, ସେଇଠି ଅଲଗା। ମାନେ ଦୁଇଟା ପୁଲ ଖାଲି ଭିଆଇପି ମାନଙ୍କ ପାଇଁ। 4 ନମ୍ବର, 5 ନମ୍ବର, ମାନେ 4 ନମ୍ବର ପୁଲରେ ଆସିବେ ଖାଲି ସେପଟୁ, ବଟ୍ 5 ନମ୍ବର ପୁଲରେ ଖାଲି ଯିବେ। ମାନେ 5 ନମ୍ବର ପୁଲ ଏଇଠୁ ପାଖାପାଖି 5 କିଲୋମିଟର ଦୂରିଆରେ ଭାଇ। ଏମିତି ପରିସ୍ଥିତି କୁମ୍ଭ ମେଳାରେ। ଆହୁରି ଗୋଟେ ତ ସିଚୁଏସନ୍ ଯେଉଁମାନେ ଆସିଥିବେ ସେଇମାନେ ହିଁ ଜାଣିଥିବେ ଭାଇ। ଏଇଠି ଖାଇବା ପାଇଁ ମାନେ ସେଇ କୁହନ୍ତିନି, ଆକ୍ଚୁଆଲି ଏଇଠି ହିଁ ମୋତେ ଫିଲ୍ ହେଉଛି ଯେ ଖାଇବା ଜିନିଷଟାକୁ ଆମେ ବାରିପଦାରେ କ'ଣ ଯାହା ବି ହଉ 20 ଟଙ୍କା 30 ଟଙ୍କା ଖାଇଦେଲେ ଆମ ପେଟ ଫୁଲ୍, ବଟ୍ ଏଇଠି ମୋତେ ଆକ୍ଚୁଆଲି ଲାଗୁଛି ଯେ ଖାଇବାର ମହତ୍ଵ କେତେ ଭାଇ। ଏଇଠି ଏତିକି ଟିକେ ଭାତ, ଏତିକି ଟିକେ ଭାତ ଆଉ ତା ଉପରେ ଟିକେ ଡାଲି ଦେଇ ଦେଉଛନ୍ତି 50 ଟଙ୍କା ଭାଇ। ଅନଏକ୍ସପେକ୍ଟେଡ୍ ରେଟ୍। ଏଠି ଗୋଟେ 10 ଟଙ୍କିଆ ମ୍ୟାଗିକୁ ଘାଣ୍ଟିକି ଦେଇ ଦେଉଛନ୍ତି 50 ଟଙ୍କା ଭାଇ। ରେଟ୍ ମୁଣ୍ଡ ଖରାପ ରେଟ୍। ଯେଉଁମାନେ ଆସିଛନ୍ତି କୁମ୍ଭ, ଯେଉଁମାନେ ଆସିଥିଲେ କି ଆସିବେ, ଅବଭିୟସଲି ସେମାନେ ଜାଣିପାରିବେ ଏଠିକା ସିଚୁଏସନ୍। କିନ୍ତୁ ମୁଁ ତ କହିବି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମାନେ ମୋ ଫ୍ୟାମିଲି ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଘରୁ ଖାଇବା ଜିନିଷ ନିହାତି ନେଇକି ଆସିବେ, ନହେଲେ ଭାଇ ଏଇଠି ହାଲତ ମୋ ଭଳିଆ ଖରାପ ହେଇଯିବ। ବହୁତ ସିଚୁଏସନ୍ ଖରାପ। ଏଇଠି ତ ଏକ ତ ଚାଲିବା ବହୁତ ପଡ଼ିବ, ସେଇଟାରେ ତ ଭାଇ କମ୍ପ୍ରମାଇଜ୍ କିଛି କରିହେବନି, ଚାଲିବା ପାଇଁ ହିଁ ପଡ଼ିବ। ଏଇଠି ତ ପ୍ରଶାସନ ସେମିତି ହିଁ, ମାନେ ପ୍ରାୟ ମାନେ ଭିଆଇପି ମାନଙ୍କ ପାଇଁ ବହୁତ ସୁବିଧା ଅଛି, ବଟ୍ ଆମ ଆମ ଜନତା ପାଇଁ କିଛି ବି ସୁବିଧା ନାହିଁ। ତ କଷ୍ଟ କରିବା ପାଇଁ ପଡ଼ିବ, ସେଇଟାରେ କିଛି କମ୍ପ୍ରମାଇଜ୍ କରିହେବନି। କିନ୍ତୁ ଖାଇବାଟା ଭାଇ, ଖାଇବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଖାଇବାରେ ଏଠି କିଛି ମିଳୁନି, ଆଉ ଯାହା ବି ମିଳୁଛି ବହୁତ ଅଧିକା ରେଟ୍ ଆଉ ବହୁତ ଅଳ୍ପ ଅଳ୍ପ ଆଉ ଯାତା ଲାଗୁଛି। ଆଉ ଏଇଠି ନର୍ମାଲି ଯେଉଁ ଜଳଖିଆ ଗୁଡ଼ାକ ମିଳୁଛି ଭାଇ, ଗୋଟେ ଗୋଟେ ହାଫ୍ ବ୍ରେଡ୍ ଚପ୍, ଆମର ଗୋଟେ ଫୁଲ୍ ବ୍ରେଡ୍ ଚପ୍ 10 ଟଙ୍କା, ଏଇଠି ହାଫ୍ ବ୍ରେଡ୍ ଚପ୍ଟା ହେଉଛି 30 ଟଙ୍କା ଭାଇ। ଗୋଟେ ଅନଏକ୍ସପେକ୍ଟେଡ୍ ରେଟ୍, ମୁଁ ଯେ କହିସାରିଛି ସେଇଟା ଅନଏକ୍ସପେକ୍ଟେଡ୍ ରେଟ୍, ମାନେ ସିଚୁଏସନ୍ ଖରାପ ହେଇଯାଇଛି। ତ ଚାଲ, ଏବେ ଆଉ ଟିକେ ଯାଉଛେ ବୁଲାବୁଲି କରିବା। ଏବେ ଟିକେ ଡ୍ରୋନ୍ ଫୁଟେଜ୍ ଆପଣମାନେ ଦେଖିବେ ନିହାତି, ନାଇଟ୍ ଭିଜୁଆଲ୍। ଡେ ଭିଜୁଆଲ୍ ତ ଆପଣ ଦେଖିସାରିଛନ୍ତି, ନାଇଟ୍ ଭିଜୁଆଲ୍ ଦେଖିବେ ଡ୍ରୋନ୍ ଫୁଟେଜ୍ର, ସେଇଟା ଦେଖିବା। ଆକ୍ଚୁଆଲି ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ବହୁତ ଲମ୍ବା ହେଇଯାଇଛି ଭାଇ। ସକାଳୁ 6ଟା 5-10ରୁ ଭିଡ଼ିଓ ଆରମ୍ଭ ହୋଇଛି, ରାତି 7:30 ଯାଏ। ତ କେତେ ବଡ଼ ଭିଡ଼ିଓ ହେଇଛି ମୁଁ ଏବେ ପର୍ଯ୍ୟନ୍ତ ଜାଣିନି। ଯେତେ ପର୍ଯ୍ୟନ୍ତ ଏଡ଼ିଟିଂ ନ କରିଛି ସେତେ ପର୍ଯ୍ୟନ୍ତ ମୁଁ ଜାଣିପାରିବିନି କେତେ ବଡ଼ ଭିଡ଼ିଓ ହେବ। ତ ମୁଁ ଭାବୁଛି ଏଇଟା ବୋଧେ ଦୁଇଟା ପାର୍ଟ କରିକି ଛାଡ଼ିବି। ତ ଦେଖିବା ସେଇଟା କ'ଣ ହେବ, ମୁଁ ଜାଣିନି। ମୁଁ ଯେ ଘରକୁ ଯାଇକି ଏଡ଼ିଟ୍ କଲେ ଯାଇକି ଜଣାପଡ଼ିବ ଯେ ଗୋଟେ ଭିଡ଼ିଓ କରିବି କି ଦୁଇଟା। ତ ଚାଲ, ଆଉ ଲେଟ୍ ନ କରି, ଆଉ ବେଶୀ ନ କହି ଏବେ ଯାହା ଯାହା
ଯାହା ଯାହା ହଉଛି ସବୁ କିଛି ଦେଖିବି।
ହଁ, ଯାହା ଯାହା ହେଉଛି ଭାଇ, ଏନି ମାନେ କୁମ୍ଭ ମେଳାରେ ଯାହା ଯାହା ହେଉଛି, ଯେ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ, ଲୋକ ଫେସ୍ କରୁଛନ୍ତି, ସବୁ କିଛି ଡିଟେଲ୍ସଲି ମୁଁ ପୁରା ଟିକି ନିକି କହିଛି। ଆଉ ଭିଡ଼ିଓଟା ପୁରା ଭଲସେ ଦେଖନ୍ତୁ, ତାହେଲେ କୁମ୍ଭ ମେଳା ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନେ ତ ନିହାତି ଦେଖନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି ମୁଁ ତାଙ୍କ ପାଇଁ ବି ଏଇଠି ବୁଡ଼ ପକେଇ ଦେଇଛି। ମାନେ ମୋ ଫ୍ୟାମିଲି ଯେତିକି ମୋ ୟୁଟ୍ୟୁବ୍ ସବସ୍କ୍ରାଇବର ଅଛନ୍ତି, ବାକି ଦୁନିଆରେ ବି ସମସ୍ତଙ୍କ ପାଇଁ ମୁଁ ବୁଡ଼ ପକେଇଛି। ତ ଚାଲ, ଏବେ ଆଉ ଟିକେ ବୁଲାବୁଲି କରିବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଭାଇ ଡ୍ରୋନ୍ ଫୁଟେଜ୍ ଦେଖିଦିଅ ଟିକେ, ମାନେ ହାଲକା ଦେଖିଦିଅ, ତାପରେ ପୁରା ଡ୍ରୋନ୍ ଫୁଟେଜ୍ ତ ଦେଖିବ। ଆଉ ୟା ପରେ ଏବେ ଡ୍ରୋନ୍ ଉଡ଼ା ଚାଲିଛି ଗଙ୍ଗା ଘାଟ ଉପରେ, ମାନେ ତ୍ରିବେଣୀ ସଙ୍ଗମରେ। ବହୁତ ଦୂରିଆରେ ଅଛି, ବହୁତ ଦୂରିଆରେ ଡ୍ରୋନ୍ ଅଛି, ଯିଏକି କ୍ୟାମେରାରେ ବି ଜଣାପଡ଼ୁନି କେଠି ଅଛି, ଭଗବାନଙ୍କୁ ମାଲୁମ। ଡ୍ରୋନ୍ କିନ୍ତୁ ଉଡ଼ୁଛି ଉପରେ।